ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଯେମିତିକି ଦଶହରା ଆଉ ମା ଦୁର୍ଗା ଦେବୀଙ୍କର ଦଶମୀ, ତ ଆଜି ବହୁତ ହି ଉତ୍ସାହର ଦିନ। ହୋପଫୁଲି ଆଶା କରୁଛି, ପ୍ରେୟର୍ କରୁଛି, ସମସ୍ତଙ୍କ ଲାଇଫ୍ରେ ସବୁବେଳେ ଏମିତି ଖୁସି ଭରି ରହୁ। ଦୁଃଖକୁ ବିନାଶ କରି ମା ସମସ୍ତଙ୍କର ଜୀବନରେ ଖୁସିଟାକୁ ଭରି ଦିଅନ୍ତୁ, ଏତିକି କାମନା କରିକି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆଉ ମୁଁ ବର୍ତ୍ତମାନ ପୂଜାରେ ପୁରା ବିଜି ଅଛି ଆଉ ସବୁ ସଜାଡ଼ି ଦେଇଛି। ଏପଟେ ସାନ ପୁଅକୁ କହିଦେଇଛି କି ତୁ ଯାଇକି ମଣ୍ଡପରେ, ଦୁର୍ଗା ମଣ୍ଡପରେ, ଯେଉଁଟାକି ଏଇଠି ଆମର ଘର ପାଖରେ ହିଁ, ସେଠି ଯାଇକି ଭୋଗ କରିଦେଇକି ଆସିବ। ତାପରେ ଘରର ସବୁ କିଛି ପୂଜା ଆଜି ଅଛି। ରେଡ଼ି ହେଇଗଲାଣି ସେ ମଧ୍ୟ ତାର ଆଉଟଫିଟ୍, ଯେଉଁଟାକି ଦେଖିଥିଲେ ଆଗରୁ। ଆଜି ଦଶହରାରେ ପୂଜା କରିଦେଇକି ଶୋଷ ବି ତାକୁ ଲାଗିଲାଣି, ତ ପୂଜା କରିଦେଇକି ଆସିବ। ନାଇଁ, ସେଇଥିରେ ମୁଁ ଧୂପକାଠି ଆଉ ଇଏ ଦୀପ ଉପରକୁ ରଖିଦେଇଛି। ଫୁଲମାଳଟା ଏଇଟା ହେଲା, ଆଉ ଏଇଟା ଭୋଗ ନେଇକି ଯା। ମନ ଧ୍ୟାନ ଦେଇକି ଟିକେ ଭକ୍ତି ଭାବରେ ଟିକେ ପୂଜା କରିକି ଆସିବୁ। କାକୁର୍ତ୍ତି କାକୁର୍ତ୍ତି ହେଇଯିବୁନି, କେତେ ଜଲ୍ଦି ଯାଇକି ପଳେଇ ଆଇବି ବୋଲି। କାଲି ଯେଉଁ ସପିଂ କରିଥିଲି, ଏଇଟା ଆଣିଦେଇଛି ଶାଢ଼ୀ। ଆମ କାମବାଲି ଯିଏ, କାମବାଲି ମାନେ ଆପଣ ଭାବୁଛନ୍ତି ନୂଆରେ ମୁଁ ରଖିଲି, ନାଇଁ, ତାର ପ୍ରିଣ୍ଟଟା କଟନ୍ ଶାଢ଼ୀ। ସିଏ ଆଜି ଆସିଛି ଦଶହରା ପାଇଁ ବୋଲିକି। ଇନାମ ତ ଜାଣିଥିବେ, ଦଶହରା ଇନାମ ବୋଲି କୁହନ୍ତି। ତ ତାକୁ ଏଇ ଶାଢ଼ୀଟା ଦେବି ଖୁସିରେ। ସେ ବର୍ତ୍ତମାନ କାମ କରୁନି, ଅଳ୍ପ କିଛି ଦିନ କରିଥିଲା ଆଗରୁ, ମାନେ 2-3 ବର୍ଷ ଆଗରୁ। ତ ତାର ଏବେ ସେ ଆସିଛି, ଖୁସିରେ ଆସିଥାଏ। ଦଶହରା ଦିନ ସେ ଯେମିତି ହେଲେ ବି ଆସିଥାଏ। ଆଉ ସେ ଆସିବ ବୋଲିକିନା ମଧ୍ୟ ମୁଁ ଆଗରୁ ଜାଣିଥିଲି, ସେଇଥିପାଇଁ କାଲି ଯାଇକି ମୁଁ ଏଇଟା ଆଣିଥିଲି। ଭଲ ଲାଗୁଛି ନା? ସେ ଆସି ଇଏ ବି ପଳେଇ ଆସିଲା ସମାନ ଟାଇମ୍ରେ। ନେ। ଖୁସି ତ? ହଁ, ଖୁସି। କଟନ୍ ଶାଢ଼ୀଟା ଆଣିଦେଇଛି। ତୁ ଆସିବୁ ବୋଲିକିନା ଭାବିଥିଲି, ହେଲା କି? ଦଶହରା ବେଳକୁ ଆସିଥାଉଛୁ ନାଇଁ କି? ଭଲ ଲାଗୁଛି? ହଉ। ତ ମୋର ବି ଚେଞ୍ଜ ହେଇଯାଇଛି। ହଁ, ସେଇଟା ନାଇଁ, ବଡ଼ଟା ଟିକେ ଆଣେ। ବ୍ୟାଗ୍ ମାଗୁଛି ତ, ନେଇକି ଯିବ। ଆଜି ଦଶହରା ଆଉ ନୂଆଖାଇ ଆମର। ତ ନୂଆ ଚାଉଳ ଯେଉଁଟାକି ଆଜି ଖାଇବୁ। ତ ବ୍ୟାଗ୍ରେ ନେଇକି ଯିବ କାମ କରିବାକୁ କି? ନାଇଁରେ, ତୋର ବଳ ନାହିଁ, କ'ଣ କାମ କରିବୁ କହ? କେତେବେଳେ କେମିତି, ହଁ, ବୁଲିଲେ କେତେବେଳେ ଆସେ ସିନା। କାମ କଲା ଭଳିଆ ତୋର ଅବସ୍ଥା ଅଛି କି କହ ତ, ଏତିକି ବାଟରୁ? ହଉ ଯା। ହଁ, ମୋର ରୋଷେଇ ଚାଲିଥିଲା ପରା। ଧୀରେ ଯା। ହଁ, ଆପଣ ଭାବୁଥିବେ ମୁଁ ୟୁଟ୍ୟୁବ୍ କରୁଛି ବୋଲିକି ଦେଉଛି। ନାଇଁ, ଏଇଟା ବହୁତ ମାନେ ଯେତିକି ବର୍ଷଠୁ ସେ ଆସୁଛି ସବୁବେଳେ ଦେଇଥାଏ। କରୋନା ପିରିୟଡ଼ରେ ମଧ୍ୟ ଯେଉଁଟାକି ମୁଁ ତା ଘରେ ନେଇକି ଯାଇକି ଦେଇକି ଆସିଥିଲି। କରାହେଇନଥିଲା କିଛି, କିନ୍ତୁ ସେତେବେଳେ ତ ଦେଖିଥିବେ ବହୁତ ରେଷ୍ଟ୍ରିକ୍ସନ୍ ଥିଲା। କିନ୍ତୁ ତା ଘରେ ଯାଇକି ଯାହା କିଛି ଆମେ ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି କେବେ ତା ଗାଁକୁ, ମାନେ ମୁଁ ଏଇଠି ରହିଛି ଏତେ ବର୍ଷ ମୁଁ ଅଛି, କିନ୍ତୁ ସେ ଗାଁ କେମିତି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ସେଇଦିନ ହିଁ ଯାଇକି ଦେଖିଥିଲି, କରୋନା ପିରିୟଡ଼ରେ ଯେଉଁ ତାକୁ ଦେବା ପାଇଁ ଥିଲି। ଭାବୁଥିବେ, କିଛି ଜଣ ଭାବୁଥିବେ, ତେଣୁକରି ମୁଁ ଏଇଟା କ୍ଲାରିଫାଏ କରୁଛି। ତ ମୋର କାମ ବି ବହୁତ ଅଛି, ଚାଲିଲି ରୋଷେଇ କରିବାକୁ। ପକା ସବୁ ଅଛନ୍ତି।
ଦେଖ, ନାଇଁ, ସିଧାରାଣୀ। ହଁ।
ଅଛି।
ହଁ, ହେଲା ହେଲା, ବାସ୍ ରଖିଦେ, ସେଠିଆ ରଖିଦେ, ସେଠିଆ ରଖିଦେ। ପରେ ଘରେ ପୂଜା ହେଲା ପରେ ତାପରେ ଚାଲିଯିବା। ଏଇଟା ରହିଲା ଡାଲି, ଏଇଟା ଘାଣ୍ଟ, ଭାତ, ଏଇଟା ରହିଲା ପନିର ଗ୍ରୀନ୍ ମଟର କରି, ଏଇଟା ହେଲା ପତ୍ରକୋବି, ଫୁଲକୋବି, ଆଳୁ, ଗ୍ରୀନ୍ ମଟର ମିକ୍ସ ଭେଜ୍ ମାନେ ଫ୍ରାଏ। ଏଇଟା ହେଲା ଆମ୍ବିଳା, ଭେଜିଟେବୁଲ୍ ଆମ୍ବିଳା ଖିଚଡ଼ି, ମିଠା ଖିଚଡ଼ି, ଟମାଟୋ ଖଟା, ଏଇଟା ହେଲା ଶାଗ ଭଜା। ଆଉ ବାକି ରହିଲା କ୍ଷୀରି ଆଉ ପିଠା ତ ଅଲଗାରେ ଅଛି, ବାକି ଫ୍ରୁଟ୍ସ। ତ ପୂଜା ତ ସରିଲାଣି, କିନ୍ତୁ ଏବେ ଆସିକି ଟିକେ ବସିଛି, କାହିଁକିନା ନନ୍ଷ୍ଟପ୍ ଆଜି ଆଉ ରୋଷେଇ କରିବା ସମୟରେ କୌଣସି ଆଉ ଯଦି ଭିଡ଼ିଓ କରିବି ବ୍ଲଗ୍ ପାଇଁ ବୋଲିକି, ତାହେଲେ କରିହେବନି, ପୁରା ବହୁତ ଲେଟ୍ ହେଇଯିବ। ତ ଏବେ ଟିକେ ଆସିକି ବସିଛି, ଯିବୁ ସବୁ ଖାଇବୁ, କାହିଁକିନା ଆଜି ହେଉଛି ନୂଆ ଖିଆ ଆମର। ତ ତେଣୁକରି ସବୁ ପ୍ରକାର କଲା ବେଳକୁ ହେଇଗଲା ସବୁ। ଖାଇବା ଲୋକ କମ୍, କିନ୍ତୁ ଆଇଟମ୍ ବେଶୀ ହେଇଯାଉଛି। କ'ଣ କରିବେ, ମନ ହିଁ ଗୋଟେ ରହିବନି। ସେଇ ଦିନ ଆସିଲେ, ପୂଜା ଦିନ ଆସିଲେ କ'ଣ କେଜାଣି, ମାନେ ଯେତେ ବି ଯାହା ବି ହଉ, କିନ୍ତୁ କରିବାକୁ ତ ଇଚ୍ଛା ଲାଗିବ। ଆଉ ଆପଣଙ୍କ ଆଖି ନଜରରେ ଯଦି ପଡ଼ୁଥିବ, ନିହାତି ରହିପାରିବେନି। ଖାସ କରି ମୋ କଥା, ମୁଁ ତ ସେମିତି ହିଁ, ଖାଇବା ଲୋକ କିଏ ନାହାନ୍ତି, କିନ୍ତୁ ଦେଖିପାରୁଥିବେ କି ମୁଁ ବନେଇ ଦେଇଛି। ଠିକ୍ ଅଛି, ଚାଲେ ଗୁଗଲୁ, ଖାଇବୁ ଚାଲେ। ଏଇ ଭୋକ ଲାଗୁନି କିରେ? ଯାଇକି ଆଉ ଥରେ ଡ୍ରେସ୍ ଚେଞ୍ଜ କରିଦେଲୁ, କ'ଣ ପାଇଁ ଏଇଟା? କମ୍ଫର୍ଟେବୁଲ୍ ଲାଗୁନି? କ'ଣ ହେଲା? ସେ ଯେଉଁ ସାଉଣ୍ଡ ବକ୍ସ ପାଖରେ, ଆରେ ସାଉଣ୍ଡ ବକ୍ସ ପାଖରେ ତୁ ଥିଲୁ ନା କ'ଣ? ହଁ, ପୁରା ଏଇଠି ପର୍ଯ୍ୟନ୍ତ ପୁରା ଘମ୍ ଘମ୍ ସାଉଣ୍ଡ କେମିତି ଗୋଟେ ହେଉଛି, ଦେଖୁଛୁ କି ନାଇଁ? ତୁ ସେ ପାଖରେ ରହନା ତ, ମୁଁ ଯାଉଛି ହେଲା। ଯିବୁ କି? ତୁ ଦେଖିନୁ ପୁରା? ଧାଉଁଛନ୍ତି ଖାଲି। ହଁ, ହାପି ଦଶହରା କୁ ୱିଶ କର।
ସବସ୍କ୍ରାଇବ କର।
ହାପି ଦଶହରା କହ ବୋଲେ ସବସ୍କ୍ରାଇବ କର କହୁଛି।
ଆମେ ତ ପଛରେ ଖାଇଥିଲୁ।
କଣଟା ଅଛି?
କ'ଣ ସେ ଟାଇଟ୍ ହେଇଗଲା କ'ଣ? ଆଉ ଥରେ ଗୋଟେ ବୁଟ୍, ଆଉ ଥରେ ଡ୍ରେସ୍ ଚେଞ୍ଜ ହେଇଗଲା। କ'ଣ ଡ୍ୟାନ୍ସ କରୁଛି ନା କ'ଣ ଇଏ ଯାଇକି? ହଁ।
ରୋଡରେ ଡ୍ୟାନ୍ସ। ଅଙ୍କଲ ନମସ୍କାର।
ନମସ୍ତେ।
ଏ ଆଉ ଥରେ ଆସିକିନା ଏଇଟା ପିନ୍ଧିକି ଯାଇଥିଲା, ଆଉ ଥରେ ସେଇଟା ଚେଞ୍ଜ କଲାଣି ଏବେ ସାର୍ଟ।
ପ୍ଲେନ୍ ରାସ୍ତା ନାହିଁ କି ତାଙ୍କମାନେ ଚଢି ଯାଉଛନ୍ତି।
ହୁଁ।
ଅଧାରୁ ବେଶୀ ଟିକେ ଚଢିଗଲା।
ହଉ, ଏଇଟା ସେତେବେଳେ ଯେଉଁ ଆଣିଥିଲି ଯାଇକି ନୂଆ ଦଶହରାକୁ ପୁରା ମ୍ୟାଚିଂ ହେଇଯାଉଛି ମୋର ପୁରା। ନେଲ୍ ପଲିସ୍ କିଛି ଲଗେଇନି। ଏ ଚପଲ ଟିକେ ସାନ ହେଉଛି, ଟିକେ ହଉନି ସାନ?
ନାଇଁ, ଆଗକୁ ଯିବ।
ଟାଇଟ୍ ଅଛି ନା?
ହୁଁ, ଆଗକୁ।
2 ଡେଜ୍ ନ୍ୟୁ ଲୁକ୍, ଦଶହରାର ନ୍ୟୁ ଡ୍ରେସ୍। ସେମିତିରେ ଡ୍ରେସ୍ ମୁଁ କିଣିନି, ଆଣି ଦେଇଛନ୍ତି ମିଷ୍ଟର। ଫ୍ରି ମାଲ, ଫ୍ରି ମାଲ ଆସିଯାଇଛି। କେମିତି ଲାଗୁଛି ଡ୍ରେସ୍? ମୋତେ ତ ବହୁତ କମ୍ଫର୍ଟେବଲ୍ ଅଛି ପିନ୍ଧିକି, ମାନେ ଯାଉଛି ସେଥିପାଇଁ। ମୁଁ ଆକ୍ଚୁଆଲି ଭାବିଥିଲି ଶାଢ଼ୀ ପିନ୍ଧିକି ଯିବି ବୋଲି, କିନ୍ତୁ ଡ୍ରେସ୍ ଯେତେବେଳେ ଆସିଯାଇଛି ଦେଖିଲି, ତ ସେଇଟା କାହିଁକି ନ, ମୋର ତ ଫାଷ୍ଟ ପ୍ରିଫରେନ୍ସ ଦେଖିବାକୁ ଗଲେ ଡ୍ରେସ୍। ତ ସେମିତି ଡ୍ରେସ୍ ପିନ୍ଧିକି ଚାଲିଲୁ ଦୁଇ ଜଣ। ଦେଖିବା ପାଣ୍ଡାଲ କୋରାପୁଟର କେଉଁଠି କେଉଁଠି ଯାଉଛି, ଆପଣମାନେ ମଧ୍ୟ ଦେଖିବେ ମୋ ସହ, କାହିଁକିନା ମୁଁ ଟୋଟାଲ୍ ଆଗରୁ ବି ଯାଇନି। ଗତକାଲି ଯେଉଁ ଯାଇଥିଲି ସେଇଟା ମଧ୍ୟ ମୁଁ ଦୁର୍ଗାଙ୍କୁ ଦେଖିପାରିନି, କେବଳ ସେଇଠୁ ଯାଇକି ପଳେଇ ଆସିଛି ଡ୍ୟାନ୍ସ ପାଖରୁ। ତ ଚାଲନ୍ତୁ। ପୂଜା ହେବା ପରେ ଫାଷ୍ଟ ଡ୍ରାଇଭ୍। ଏବେ ରାତି ହେଲାଣି କେତେଟା, ମୁଁ ତ ଟାଇମ୍ ବି ଦେଖିନି, ଅଲମୋଷ୍ଟ 9:30 ପରେ ହେଲାଣି। ଥଣ୍ଡା ଲାଗୁଛି, କିନ୍ତୁ ମୁଁ ପିନ୍ଧିନି କିଛି ଜ୍ୟାକେଟ୍, ସ୍ୱେଟର କିଛି ବି ପିନ୍ଧିନି, କାହିଁକିନା ମୋର ଷ୍ଟାଇଲ୍ ପଞ୍ଚର ହେଇଯିବ। ହଁ, ଖଟରେ ପୁରା ଲୁଗା ଗଦା ହେଇଛି। ଯେତିକି କାଢୁଛି ସେତିକି ଆଉଥରେ ସଫା ହେଇକି ଆଉଥରେ ଗଦା ହେଉଛି ଏଠି। ପୁରା ପୂଜା ସବୁ ସରିଲାଣି, କିନ୍ତୁ ଟିକେ ରେଷ୍ଟ ଟାଇମ୍ କରିକି ମୁଁ ସେଇଟା ରଖିବି, କାହିଁକିନା ଦେଖିପାରୁଥିବେ ଏଠିରୁ ସବୁ ନ୍ୟୁ ଡ୍ରେସ୍ ସବୁ ଯାକ ଏଇଠି ଗଦା ହେଇଛି। ବାକି ସଫା କରିବା ଯାକ ବି। ବଢ଼ିଆ ଲାଗୁଛି ଡ୍ରେସ୍, କଲର୍ ବି ବଢ଼ିଆ ଆସୁଛି, ଜେଣ୍ଟଲ୍ କଲର୍, ପିଙ୍କିସ୍ କଲର୍, ଭଲ ଲାଗୁଛି ନା? ଚାଲିଲୁ। ଥଣ୍ଡା ଥଣ୍ଡା ଲାଗୁଛି ସିଟ୍ଟା। ହଁ, ନାଇଁ। ଏପଟୁ ଛାଡ଼ୁନାହାନ୍ତି, ବାରିକେଡ୍ କରିଦେଇଛନ୍ତି।
ଦେବୀରେ ଜମି
ଏପଟୁ। ଆମ ଘର ପାଖରେ ହେଉଥିବା ଦୁର୍ଗା ପାଠ ପାଖରେ ଦେଖିପାରୁଥିବେ, ସେଠି ଚାଲିଛି। ପୁରା ଫୁଲ୍ ରେସ୍ ସେପଟେ। ଫଟୋ ସୁଟିଂ ଚାଲିଛି, ଗାଡ଼ି ପୁରା ରହିଛି ରୋଡ ସାଇଡରେ ପୁରା, ଦେଖିପାରୁଥିବେ।
ଦେଖୁନାହାନ୍ତି, ନୋ ପାର୍କିଂ ଜାଗାରେ ରଖିଥିଲା।
ହଁ।
ତାଙ୍କୁ ଫାଇନ୍ ପଡ଼ିଯାଇଛି ଆଉ 30,000 ଟଙ୍କା।
କୋଉ ପାଖରେ ରଖିବା ଦେଖିକି।
ତ ଡାଇଲଗ ଶୁଣିବା। ନାନା ସବୁ ରାବଣ ଖାଇଲା ମଂସ ଗିଦିନି ଛୁଇଁଲା ବୋଲି, ରାବଣ ଖାଇଲା ମଂସ ଗିଦିନି ଛୁଇଁଲା ବୋଲି, ମୋର କାଗର ମଂସ କାଗରେ।
ଯିବା ଜଲ୍ଦି, ଲେଟ୍ ହେଲାଣି।
ଇଏ ମାରା ପିଟା ଲୋକ ଦେଖିଥିବେ ତମି।
ମୋଟୁ ପତଲୁର ଇଏ ହେଇଛି।
ହାତେ ହାତ ବାନ୍ଧି ପାଦେ ପାଦ ଛବି ଛୁଆ। ଆରେ ମୁହୁରି ଭିତରେ ଫୁଲି, ଆରେ ମାଇକି ଭିତରେ ସାଲି, ମୁହୁରି ଭିତରେ ଫୁଲି।
ଦେଖିଲୁ କୋରାପୁଟ ଜିଲ୍ଲାର ନାଇଁ କି?
ଶୁଭିବନି।
ଶୁଭା ଯାଉନି, ସେପଟେ ମ୍ୟୁଜିକ୍ ଚାଲିଛି, ମେଲୋଡି ନା କ'ଣ ଚାଲିଛି। ଯିବା ସିଆଡ଼େ।
ଡ୍ୟାନ୍ସ କରିବା ନାଇଁ?
ଡ୍ୟାନ୍ସ କରିବା। ଏଇ ଯେଉଁ ପଡ଼ିଆଟା ଆପଣ ଦେଖୁଛନ୍ତି, ଯେଉଁଠି ହେଉଛି ବର୍ତ୍ତମାନ, ସେଇଟା ହେଉଛି କୋରାପୁଟ ଜିଲ୍ଲାର ପୋଲିସ ପଡ଼ିଆ। ମାନେ ବହୁତ ବଡ଼ ପଡ଼ିଆ ଆଉ ଏଇଠି ବହୁତ ପ୍ରକାର ଆୟୋଜନ ହେଇଥାଏ ସବୁବେଳେ। ଲୋକଙ୍କର ସମାଗମ ବି ଆପଣ ଦେଖିପାରୁଥିବେ, ବହୁତ ଆଡ଼େ ସବୁଆଡ଼େ ମାନେ ଖେଳି ହେଇକି ରହିଛନ୍ତି। ଆଉ ଖାସ କରିକି ଷ୍ଟଲ୍ ଯାକ ବି ଯାହା ଯାହା ଆସିଛି, ଖାଇବା ଷ୍ଟଲ୍।
କି ଗୀତ ଦରକାର? ରେଡି? କି ଗୀତ?
ମଞ୍ଚ
ଓକେ, ତ ଶ୍ରୀକାନ୍ତ ଫରମାଇଶ ପୁରା କରିଦେ ଭାଇ। ଏଇଟା କମାଲ ଦେଖାଇ ଦେଇ କୋରାପୁଟ। ଠିକ ଅଛି, କୋରାପୁଟିଆ ନାନା ପରା। ଠିକ ଅଛି, ଦେଖାଇ ଦେ।
ଏଇଠି ଦେଖିପାରୁଥିବେ, ବହୁତ ପିଲା ସବୁ ଡ୍ୟାନ୍ସ କରୁଛନ୍ତି ବହୁତ ଖୁସ ମଜାଜରେ। ଆଉ ତାଙ୍କ ଡ୍ୟାନ୍ସର କୌଣସି ଷ୍ଟେପ୍ ନାହିଁ, ଆଉ ବହୁତ ଖୁସିରେ ହିଁ। ଷ୍ଟେଜ୍ କିଛି ନାହିଁ, କିନ୍ତୁ ତଳରେ ହିଁ ସେମାନେ ପୁରା ଥରେଇ ଦେଉଛନ୍ତି। ଆଉ ଷ୍ଟେଜ୍ ମିଳିଥିଲେ ବୋଧେ ହୁଏ ସେମାନେ ଭାଙ୍ଗି ଦେଇଥାନ୍ତେ ନା କ'ଣ କହୁଛନ୍ତି? ଷ୍ଟେଜ୍ର ତଳେ ଆଉ ପଛପଟେ ଥିବା ୟଙ୍ଗ, ମାନେ ଆଜିକା ମାସ୍ ୟୁଥ୍ ପିଲାମାନେ ସବୁ ଦେଖୁଥିବେ କେଉଁ ଭଳିଆ ଡ୍ୟାନ୍ସ ସବୁ କରୁଛନ୍ତି, ସେ ଗୀତରେ ପୁରା ଝୁମି ଯାଉଛନ୍ତି। ତ ଗୋଟେ ଲାଇକ୍ ହେଇଯାଉ।
ଏଇ ଗୀତ ଏ ଆମ କୋରାପୁଟ ଟିକରାସାହିର ମନୋଜ ଭାଇ ଗାଇଥିଲେ। ସେ ଆମ ଭିତରେ ଆଜି ନାହାନ୍ତି।
ସୁନ୍ଦର ଲାଗୁଛି ଗୀତ ଗୁଡ଼ିକ।
କିନ୍ତୁ ତାଙ୍କୁ ୟାଦ ଦେଇକରି, ତାକୁ ଡେଡିକେଟ୍ କରିକି ଏ ଗୀତ ଗାଇଥିଲା। ଆଉ ଏ ଗୀତକୁ ବଜାଇଥିଲେ ଅରିଜିନାଲ ସନ୍ତୁ ଭାଇନା, ଆଉ ସେ ଗାଇଥିଲେ ଅରିଜିନାଲ, ଯିଏକି ମନୋଜ ଟିକରାସାହି ଗାଇଥିଲେ ଆଉ ବଜେଇଥିଲେ ସନ୍ତୁ ଭାଇନା।
ସେ ଗୀତରେ
ଏ ଗୀତ ଗାହେଲା ତାଙ୍କେ ଆଜି ଆମ
ହେଲା।
ବଜି ଯାଉଛି ନାଇଁ କି ମଧ୍ୟ ବାଜିବ।
ଏଇଟା ହସ୍ପିଟାଲ ଥିଲା ନା ଆଗରେ? ଏଇଟା ହସ୍ପିଟାଲ ଥିଲା ଆଗରେ, ପୁରୁଣା ହସ୍ପିଟାଲ। ହଁ, ଏଇଟା।
ହେଲା।
ହଁ, ଏଇଟା ତ।
ହଁ।
ନା ନାଇଁ?
ହଁ।
ଏଇଟା ତ।
ଗୋଟେ କଳାକାର।
Original voice.
ସେ ଲୋକ।
ଚାଲିଲୁ ଏବେ ଘରକୁ। ଘରକୁ ନାହିଁ, ମାନେ ଘର ପାଖରେ ଯୋଉଟା। ଆବା, କ'ଣ ବାଜୁଛି? ଚାଲିଲୁ। ଏଇଠି ଆସିଯାଇଛୁ ପେଟ୍ରୋଲ ପକେଇବାକୁ। ମୁଁ ଏଇଠି ଠିଆ ହେଇଛି, ଟିକେ ଦୂରରେ ଠିଆ ହେଇଛି ମୁଁ। ଆପଣମାନଙ୍କୁ କେମିତି ଲାଗିଲା? ଗୋଟେ ଫାଷ୍ଟରେ ଯେଉଁଟା ଦେଖିକି, ସେଇଟା ହେଉଛି ଡିଷ୍ଟ୍ରିକ୍ଟ ପୋଲିସ ତାଙ୍କ ଇଏର ଯେଉଁଟା ହେଇଥିଲା ଦୁର୍ଗା ଇଏ ପାଣ୍ଡାଲଟା। ଆଉ ସେକେଣ୍ଡଟା ଯେଉଁଟା ଗଲି, ଡିଷ୍ଟ୍ରିକ୍ଟ ଥାନା ଜେଲ୍ର ଯେଉଁଟା। ତ ଦୁଇଟା ଦେଖିଲି। ଆଉ ଥାର୍ଡ଼ ହେଉଛି ଘର ପାଖରେ ଯେଉଁଟା ରହିଛି, ସେଇଠି ଦେଖିବା। ମଜା ଆସିଗଲା ନା, ସେଇ ଯେଉଁ ଗୀତ ଯାକ ଗାଉଛନ୍ତି, ଗାଇଲା ବେଳକୁ ଯେତିକି ସବୁ ପିଲା ଦେଖିବାକୁ ଗଲେ, ୟୁଥ୍ କହିବାକୁ ଗଲେ ସମସ୍ତେ ପୁରା ହେଇଗଲା। ହଁ।
ଫୋନ୍ ନାହିଁ।
ଆଜି ରୋଡ଼ର ଦୁଇ ସାଇଡ଼ରେ ପୁରା ଗାଡ଼ି ଅଛି, ଛାଡ଼ୁନାହାନ୍ତି ନାଇଁ କି?
ନାଇଁ, ଏଇଟା
ନା, ଦଶହରା ବୋଲିକିନା ଅଛି।
ଦଶହରା ପୂଜାପୂଜି କରିକି ରଖିଛି।
ହଁ, ସବୁ ଅଧିକ ଟ୍ରାଫିକ୍ ଥିଲା ତ ଲୋକ ବେଶୀ ଯିବା ଆସିବା ହେଉଥିଲା। ଏବେ ଟିକେ 11ଟା ହେଲାଣି ରାତି ତ, ତେଣୁକରି ଫାଙ୍କା ହେଲାଣି ବି ରୋଡ଼, ସେଥିପାଇଁ।
ଏବେ ଛାଡ଼ିଦେଲେ।
ଏବେ ଛାଡ଼ି ସାରିଲେଣି, ଯାଉଛି ଗୋଟେ ଗୋଟେ। ବଢ଼ିଆ ଲିଚୁ ମାଳ ଯାକ ସଜା ହେଇଛି।
ଅର୍ଡର କରିଦେଇଥାନ୍ତି ବୋଲେ ନାଇଁ କି?
ପଞ୍ଚା 25 45। ଘରେ ଆସିକି ଡ୍ରେସ୍ ଚେଞ୍ଜ ହେଇଗଲା, ଆଉ ଥରେ ଫ୍ରେଶ୍ ଅପ୍ ହେଇକି।
କଣ ଖାଇବାର ଅଛି ଖାଇଦେ। ଆଉ ଟିକେ ଆଗ।
ଡ୍ୟାନ୍ସ କରିବେ।
ଏକ ବିଶେଷ ଅନୁରୋଧ, ଦୟାକରି ଆମ ସିକ୍ୟୁରିଟି ଭାଇଙ୍କୁ ଅନୁରୋଧ କରୁଛି, ଟିକେ ମଞ୍ଚ ସାଇଡକୁ ଆସି ଖାଲି କରନ୍ତୁ।
ଖୁସି ହୋଇ 20,000 ଭାଇ 51 ଟଙ୍କା ପୁରସ୍କାର ପ୍ରଦାନ କରୁଛନ୍ତି।
ତ ଘରକୁ ଆସିକି ଚେଞ୍ଜ ବି ଅଲମୋଷ୍ଟ କରିସାରିଲିଣି। ଆଉ ଆପଣମାନଙ୍କୁ ପୁଣି ଥରେ ଦଶହରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ରହିଲି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ପାଖକୁ। ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଅନ୍ୟ ଏକ ନୂଆ ଫ୍ରେଶ୍ ନ୍ୟୁ ଡେକୁ ନେଇକି, ନ୍ୟୁ ତରିକାର ବ୍ଲଗ୍। ତ ସେତିକି ପର୍ଯ୍ୟନ୍ତ ଗୁଡ୍ ବାଇ ଟୁ ଏଭ୍ରିୱାନ୍।